ଜତନି ବି ଘାଣ୍ଟିକି ରଖିଦେଲିନ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଏଇଟା ହେଉଛି ଆଜି ହେଇଗଲାନ ଗୁରୁବାର, 3 ନମ୍ବର ପାଲି ଗୁରୁବାର। ତ ଆଜି ବି ଆପଣମାନଙ୍କର ସାଙ୍ଗେ ମୁଇଁ 3 ନମ୍ବର ପାଲିରେ ଗୁରୁବାରରେ କାଣା କାଣା କଲି, କେନ୍ତା ପୂଜା କଲି ଆଉ କାଣା କାଣା ପ୍ରସାଦ ବନାଲି, ସେଟା ସବୁ ସେୟାର କର୍ମି। ତ ଦେଖୁନ୍ ଦେଖୁନ୍ ତ ତିନ୍ ପାଲି ଗୁରୁବାର ସରିଗଲାନ। ଆଉ ମଗଶିର ମାସେ କିନି ଜଲ୍ଦି ଜଲ୍ଦି ଟାଇମ୍ ଯାଏସି ବାଗି ଲାଗ୍ସି। ଗୁଟେ ପାଲି ସର୍ବା କି ଫେର୍ ସାଙ୍ଗେ ସାଙ୍ଗେ ଆଉ ଗୁଟେ ପାଲି ହେଇଯାଏସି ବାଗି ଲାଗ୍ସି। ତ ଏନ୍ତା କରି ଏକା ମଗଶିର ମାସ ସରିଯାଏସି। ଦେଖୁନ୍ ଦେଖୁନ୍ ନ ପୁରା ତିନ୍ ପାଲି ସରିଗଲା ବାଗି ଲାଗୁଛେ ମତେ। ଆଉ ତ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ପୂଜା ଦେଖୁନ୍, ଆଉ ଭଲ୍ ଲାଗୁଛେ କି ନି ଯେ କମେଣ୍ଟରେ ଜଣାବେ। ତ ସବୁ ପାଲିରେ ତ ହେନ୍ତା ସେମ୍ ପୂଜା ଏକା ହେସିନ, ବାକି ଭିଡ଼ିଓଟା ବ୍ଲଗ୍ ଯେହେତୁ ବନଉଛେଁ ତ ଆପଣମାନଙ୍କୁ ଦେବାର୍ କି ମୋର୍ ମନ୍ ଲାଗ୍ଲା ତ ଦେଇଛେଁ। ତ ଦେଖୁନ୍, ଝୁଟି ଝୁଟା କାଟି ସାରିଲା ପରେ ଏଇଟା ମୁଇଁ ପୂଜା କରବାର୍ ଲାଗି ପଲେଇ ଆସିଲିନ। ଆଉ ପହେଲା ଯେନ୍ତା କି ଆପଣମାନେ ବ୍ଲଗ୍ରେ ଦେଖୁଛନ୍, ଯେନ୍ମାନେ କଣ୍ଟିନ୍ୟୁ ଦେଖସନ୍ ସେମାନେ ଜାଣିଥିବେ, ବାକି ଯେନ୍ମାନେ ନାଇଁ ଦେଖବାର୍ ତ ସେମାନଙ୍କର ଲାଗି। ତ ଫାଷ୍ଟ ମୁଇଁ ଏଇଟା କଲଶ ସ୍ଥାପନା କରିଦେସି ଆଉ ତାରପରେ ମୁଇଁ ଯିମି ସିଆଡ଼କେ ବାହାର ଆଡ଼କେ ପୂଜା କରବାର୍ ଲାଗି। ବେଲେ ମା'ଙ୍କୁ ଯେନ୍ ଘରକେ ଆନସନ୍ କିନି ବରଣ କରିକରି, ତ ବାଟେ ଯେତେ ଝୁଟି କଟା ହେଇଛେ ପୂଜା କରି କରି ଆଏମି ସବୁଆଡ଼େ। ତାରପରେ ମୁଇଁ ଆସିକରି ଲକ୍ଷ୍ମୀ ବସାସି। ତ ହେନ୍ତା ଏକା କରସି, ପହେଲା ଜାଗର ଜାଲି ଦେସି, କଲଶ ସ୍ଥାପନା କରିସି, ତାପରେ ଯିମି ବାହାରକେ ପୂଜା କରି ଆଏମି। ଆଉ ତାରପରେ ମୁଇଁ ଫେର୍ ଘରେ ଲକ୍ଷ୍ମୀ ବସାମି, ଭୋଗ ଲଗାମି, ଏନ୍ତା ଚାଲସି। ତ ଦେଖୁନ୍, ବାଟେ ପୂଜା କରିଦେଲିନ। ଆଉ ଏଇଟା ସବୁ ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନା ମାନେ କେ ସବୁ ଫୁଲ୍ ଗୁଟେ ଗୁଟେ ଆଉ ଚନ୍ଦନ ସିନ୍ଦୁର ଟିକେ ଟିକେ ହଳଦୀ ଦେଇକରି ପୂଜା କରିଥିଲି। ମୁଇଁ ଏଇଟା ସବୁ ବାଟ ମୁହଁମାନଙ୍କୁ ଯେତେ ବି ଛାନ ଝୁଟି କାଟିଛେ କିନି ସବୁକେ ପୂଜା କରିଥିଲି। ଘରକେ ଯିମି। ତ ସବୁଦିନ ଏକା ସବୁ ଗୁରୁବାର ଦିନ ମୋର୍ ପୂଜା ଏନ୍ତା ସେମ୍ ଏକା ଥିସିନ। ତ ଆପଣମାନେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍। ଆଉ କିନି ତାରପରେ ଫେର୍ ପ୍ରସାଦ ମାନେ ବନାମା। ତ ଭଲ୍ ଲାଗ୍ବା ବାଗି ଲାଗୁଛେ। ସବୁଦିନ ତ ଗୁଟେ ଜିନିଷ୍କେ ନି ଦେଖେଇ, ତ ଅଲଗା ଅଲଗା ଆପଣମାନଙ୍କୁ ଲାଗ୍ବା ବି। ତ ଆଜି ମୁଇଁ ସବୁ ପୂଜା କେନ୍ତା କେନ୍ତା କଲି, କାଣା କଲି, ସବୁ ବତେଇ ଦେଇଛେଁ ଟିକେ ଟିକେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଟିକେ ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଉ ଗୁଟେ କଥା, ମୋର୍ ପାଖେ କିନି ବେଲେ ପିତଲର ଲକ୍ଷ୍ମୀ ମା ନାଇଁନ, ବେଲେ ମୁଇଁ ନି ରଖବାର୍। ତ ହେଥିର୍ଲାଗି ମୁଇଁ ଫଟୋକେ ଏକା ପୂଜା କରସିନ। ଆଉ ଗୁଆ ଯେନ୍ ବସାସି ତିନିଟା ମା'ଙ୍କର୍ ନାଁ ଥି, ତ ହେଟା ଆଉ ମାନ୍ ଗୁଟେ ରଖିଛେଁ ଛୋଟ୍ଟା ଯେନ୍, ତ ସେଥିରେ ଚାଉଲ୍ ମାନେ ଦେଇକରି ମୁଇଁ ଏଇଟା କଲସ୍ ବସେଇକରି ଯେନ୍ ଗୁଆ ବସେଇକରି ଗୁଆ ଥାପନା କରିକରି ମୁଇଁ ପୂଜା କରସି। ଆଉ ଯେନ୍ ପିତଲର ମୂର୍ତ୍ତି ରଖିଥିସନ୍ କିନି, ସେଟା ମୋର୍ ପାଖେ ନାଇଁନ, ବେଲେ ମୁଇଁ ହେଥିର୍ଲାଗି ଏକା ଫଟୋକେ ରଖିକରି ଖଟଲି ଉପରେ ମୁଇଁ ପୂଜା କରସି। ତ ହେନ୍ତା କଥା ଏ। ଆଉ ପିତଲର ମୂର୍ତ୍ତି ମୁଇଁ ନି କିଣବାର୍ ତାଲି। ଆଉ ମୁଇଁ କିନି ଯେବେ ବି କର୍ମି ପୂଜା ପିତଲର ମୂର୍ତ୍ତି, ସେଟା ଆମର୍ ଘରୁ ଏକା ଆନ୍ମି ନ, ମୋର୍ ଶାଶୁ ଘରୁ। ତ ହେଥିର୍ଲାଗି ମୁଇଁ ନିଜେ ନି କିଣବାର୍, ନହେଲେ କିଣବାର୍ ଥିଲେ କିଣି ସାରତି ନ କେବନୁ। ତ ମୋର୍ ଶାଶୁ ମା ଯେନ୍ଟା ଦେବେ ମୁଇଁ ହେଟାକେ ଆଉ ଘରଟାକେ ଏକା ମୁଇଁ ପୂଜା କର୍ମି ନ। ତ ତାପନେ ଅଛନ୍ ତାଲି ବେଲେ ତାପନେ ପୂଜା କରୁଛନ୍ ଗାଁନ। ତ ଆମେ ତ ଗୁଟେ ଜାଗାରେ ସ୍ଥାୟୀ ହେଇକରି ନାଇଁ ରହେବାର୍ କିନି, ବେଲେ ହେଥିର୍ଲାଗି ଏକାନ ମୁଇଁ ଲକ୍ଷ୍ମୀ ନି ଆନବାର୍ ଇନକେ। ନହେଲେ କହୁଥିଲେ ମୋର୍ ଶାଶୁ ଯେ ନେବୁ ବେଲେ ନେ ଲକ୍ଷ୍ମୀ ଆଉ ବସାବୁ ବୋଲିକରି। ବେଲେ ମୁଇଁ ବୋଇଲି ତୁମେ ତ ଅଛ ଆଉ ତୁମେ ବସଉଥ, ଆଉ ଆମେ ନି ବସଉନ, ପଛେ ବସାମି ନ ମୁଇଁ, ହେନ୍ତା ପୂଜା କରୁଥିସି ବୋଲିକରି କହିଲି ବେଲେ ହଁ ବୋଇଲେ। ଆଉ କାଣା ହେସି କି ଦେଖୁନ୍, ତିହାରେ ବାହାରେ ତ ଆମେ ଗାଁକେ ପଲାସୁଁ ପ୍ରାୟ, ତାର୍ ମାନେ ମୋର୍ ଶାଶୁ ଘରକେ ମୁଇଁ ଯାଏସିଁ ପୂଜା କରବାର୍ ଲାଗି। ବେଲେ ଯଦି ଇନ ଥିଲେ ସବୁଦିନ ବସାତି, ତ ହେନ୍ତା ବୋଲିକରି ମୁଇଁ ହେଟା ନି ଆନବାର୍। ତ ଯେବେ ଆମର୍ ନିଜର୍ ଘର୍ ହେବା କିନି, ବେଲେ ନିଜର୍ ଘର୍ ଯେବେ ଆମେ ବନେଇକି ରହେମୁ ତାର୍ ମାନେ, ତ ଲକ୍ଷ୍ମୀ ଆନ୍ମି ଘରୁ ଗାଁନୁ ବୋଲି ଭାବିଛେଁ। ଆଉ ଆଜିର ଝୁଟି ମୁଇଁ କେନ୍ତା କାଟିଛେଁ ଯେ ସେଟା ଟିକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ଦେଖୁନ୍ ଆଉ କେନ୍ତା ଦିଶି ଯେ କମେଣ୍ଟ ଦ୍ୱାରା ଜଣାବେ। ଆଉ ଆଜି କିନି 3 ନମ୍ବର ପାଲି ବୋଲି ଟିକେ ମୁଇଁ ଜହ କରି ଝୁଣ୍ଟି କାଟି ଦେଇଛେଁ। ଆଉ ନହେଲେ ଆଗର ପାଲି ମାନଙ୍କୁ ଟିକେ ମୁଇଁ କମ୍ କମ୍ ଛୋଟ ଛୋଟ ଝୁଣ୍ଟି ମାନେ କାଟୁଥିଲି। ଆଉ ଆର ପାଲି ତ ବେଲେ 4 ନମ୍ବର ପାଲି ମୋର୍ ଚଲବା କି ଚଲେ କି ଜାନୁ। ତ ଲେଡ଼ିଜ୍ ପ୍ରୋବ୍ଲେମ୍ ବୋଲି ତ ଆପଣମାନେ ସମସ୍ତେ ଜାନୁଛନ୍, ହେଟା ତ କହେବାର୍ ନାଇଁ ପଡ଼େ। ତ ମତେ ତ ହେନ୍ତା ଲାଗୁଛେ ନି ବନେନ ପୂଜା କରି ବୋଲି। ଆଉ ଯଦି ଲକ୍ଷ୍ମୀ ମା ଚାହେଁବେ ବୋଇଲେ ସେଟା ବି ବନିଯିବା ପୂଜା କରି। ତ ହେଥିର୍ଲାଗି ଏକା ଇ ପାଲି ଟିକେ ଭଲ୍ କରି ଝୁଟି କାଟି ପକାସି ବୋଇଲି। ଆଉ ସବୁ ପାଲି କାଟ୍ତି, ବାକି କାଁ କରବେ, ମୁଇଁ ଯେନ୍ ସକାଲୁ ଏକା ଝୁଟି କାଟ୍ସି କିନି ବୋଇଲେ ଟିକେ ଟାଇମ୍ ହେଇଯାଏସି, ବେଲେ ଲେଟ୍ ହେଇଯାଏସି। ଇଆଡ଼େ ରନ୍ଧା ବଢ଼ା ଥିସି, ଛୁଆ ଖାଇକରି ଯିବାର୍ ଥିସି ସ୍କୁଲ୍। ବୋଇଲେ ଯଦି ଝୁଟି କାଟବାର୍କେ ବେଶୀ ଲେଟ୍ ଲଗେଇଦେବେ ବୋଇଲେ ଇଆଡ଼େ କାମ୍ ରହିଯିବା ବୋଲି ହେଥିର୍ଲାଗି ମୁଇଁ ଟିକେ ଛୋଟ ଛୋଟ ଝୁଟି ମାନେ ଆଉ କମ୍ କମ୍ କାଟ୍ସି। ବାକି ଆଜିକା 3 ନମ୍ବର ପାଲି ବୋଲି କାଟି ଦେଇଛେଁ, ଆର ପାଲି ନି ଚଲେନ କାଟି ବୋଲି ଭାବି କରି ବଲୁନ୍ ତ। ହେନ୍ତା କଥା ଏ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ପୂଜାପୂଜି ତ ସାରି ନେଲିନ, ତ ଲକ୍ଷ୍ମୀ ତ ବସେଇ ସାରିଲିନ ମୁଇଁ। ଆଉ ଚାଲୁନ୍ ରନ୍ଧା ଘରକେ ଯିମା, ଆଉ କାଣା କାଣା ବନାମା ସେନ୍କେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍ ରନ୍ଧା ଯିମା। ଏଇଟା ବାଟିକି ରଖିଛେ ଆମେ ଚାଉଲ, ତ ଏଇଟାକେ ବନାମି ମୁଇଁ ମଡ଼ା। ତ ଚାଉଲର ମଡ଼ା ବନାମି ଆଜକା। ତ ଚାଲୁନ୍ ଘାଣ୍ଟି ଘୁଣ୍ଟା ପକାସି, ତାପରେ ଦେଖମା। ଏଇଟା ଦେଖୁନ୍, ଚାଉଲ ଧୋଇଦେଲିନ, ଆଉ ଖିରି ବସାବାର୍ ଲାଗି ବସେଇ ଦେସି, ଆଉ କୁକର୍ରେ ଏକା ବସାମିନ।
ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ମୁଇଁ ନଡ଼ିଆ ଭାଜୁଛେଁ, ଆଉ ଯେନ୍ଟା ମଡ଼ା ଭିତରେ ପୁର୍ ଦିଆ ହେବା କିନି, ତ ହେଟାକେ ମୁଇଁ ଇଟା ଭାଜି ଦଉଛେଁ ଟିକେ। ଆଉ ଗୁଟେ ସାଇଡ଼୍ ଆଡ଼େ ମୁଇଁ ଇଟା ଖିରି ବସେଇଛେଁ, ଇ ସାଇଡ଼୍ ଆଡ଼େ ବେଲେ କୁକର୍ରେ ଏକା ବସେଇ ଦେଇଛେଁ। ଆଉ ତାପରେ ଗୁରସ୍କେ ଗରମ କରିକରି ହେଥିରେ ସେ ଚାଉଲ୍ ସିଝିଗଲା ପରେ ହେଟାକେ ଲଗେଇ ଦେସି ମୁଇଁ, ତ ଜଲ୍ଦି ହେବା ବୋଲି ହେନ୍ତା କରି କରସିନ। ତ ମୋର୍ ନଡ଼ିଆ ଭଜା ବି ସରିଗଲା, ସିଆଡ଼େ ରଖିଦେଇଛେଁ। ଆଉ ଇଟା ଗୁଟେ ସାଇଡ଼୍ ଆଡ଼େ ଜତନି କାଟିଦେଲି, ଆଉ ଫେର୍ ଖିରି ବି ହେଇଗଲାନ ରେଡ଼ି ଦେଖୁନ୍। ଆଉ ନଡ଼ିଆ ତ ଇଟା ହେଇଗଲା ମୋର୍, ପାଗି କରି ରଖିଦେଲି। ତାରପରେ ଚାଲୁନ୍ ପିଠା ବନାମା। ତ ଦେଖୁନ୍, ଇଟା ମୁଇଁ ମଡ଼ା ବନେଇ ସାରିଲିନ ଅଧା, ଆଉ ପିଠା ବି ହେଟା ବନେଇ ଦଉଛେଁ, ବେଲେ କାକରା ପିଠା, ଯେନ୍ ସୁଆଁଲି ପିଠା ବୋଲସନ୍। ତ ଆଦର୍ଶ ମଡ଼ାକେ ପସନ୍ଦ ନି କରେ ବେଲେ ତାର୍ ଲାଗି ହେଟା ସୁଆଁଲି ପିଠା ଗୁଡ଼ାଦୁ ବନେଇଦେଲି, ହେ ଚାଉଲରଟା କିନ। ଆଉ ଏଇଟା ମଡ଼ା ବନେଇଛେଁ, ଆଉ ତ ହଜବେଣ୍ଡ ହେଟା ଛାନି ଦଉଥିଲେ। ଆଉ ତାରପରେ ଦେଖୁନ୍, ମୁଇଁ ଭୋଗ ଭୁଗା ଲଗେଇ ସାରଲି ମହାପ୍ରଭୁନ ଖିରି ମଡ଼ା। ଆଉ ତାରପରେ ଏଇଟା ମୁଇଁ ହଜବେଣ୍ଡ ଡ୍ୟୁଟି ଯିବାର୍ ଲାଗି ବାହାରିଥିଲେ ନ କିନି 10 ବଜେ, ବେଲେ ତାହାକୁ ଟିକେ ଏଇଟା ଗୋଡ଼ ଧୁଇ ଦଉଛେଁ। ଆଉ ସବୁ ପାଲି ମୁଇଁ ଗୋଡ଼ ଧୁଇସି ହେନ୍ତା ଗୁରୁବାର କଲେ। ତ ଚନ୍ଦନ ସିନ୍ଦୁର ଟିକେ ମଖାସି, ଗୋଡ଼ ଧୁଇସି ଆଉ ଜୁହାର କରସି। ତ ସବୁ ଅଲଗା ପାଲି ମାନଙ୍କୁ ତ ମୁଇଁ ନି ଦେଖେଇନ, ଇ ଲାଷ୍ଟ ପାଲି ଏକା ମୁଇଁ ଭିଡ଼ିଓ ବନେଇଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବାକି ସବୁ ପାଲି ଧୁଇଥିଲି, ବାକି ଭିଡ଼ିଓ ମୁଇଁ ନି ବନେଇଥାଇ। ତ ହେନ୍ତା କଥା ଏ। ତ ଇ ପାଲି ବି ନାଇଁ ବୋଲୁଥିଲେ ହଜବେଣ୍ଡ, ନାଇଁ ବୋଲସନ୍, ହେନ୍ତା ଜିନିଷ୍ ମାନଙ୍କୁ ନାଇଁ ଦେଖାବ ବୋଲସନ୍ ଯେ, ସବୁ ପାଲି ଖାଲି ପୂଜା ଦେଖଉଥିମି ନା, ଆଉ କିଛି ନି ଦେଖେ ନା ଗୋ ବୋଇଲି ବେଲେ, ଏତକର୍ ଫେର୍ କେଡ଼େ କଷ୍ଟେ ହଁ ବୋଇଲେ, ଆର୍ ହେଟା ଟିକେ ଭିଡ଼ିଓ ବନେଇ ଦେଇଛନ୍ ମତେ, ନହେଲେ ନାଇଁ ହେଟା କାଣା ଦେଖାବ ବୋଲସନ୍ ଆର୍ କହେସନ୍। ତ ହେନ୍ତା କଥା ଏ। ତ ସମସ୍ତେ ଭାବୁଥିବେ ଯେ ଗୋଡ଼ ଗୁଡ଼ା ଧୁଇସନ୍ କି ନି ଧୁଅନ୍ ଗୁରୁବାର ଦିନ ବୋଲି ଭାବୁଥିବେ ବୋଇଲି, ଆଉ ହେଟା ଟିକେ ଭିଡ଼ିଓ ବନେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ଇଆଡ଼େ ମୋର୍ ରନ୍ଧା ବଢ଼ା ପୁରା କମ୍ପ୍ଲିଟ୍ ହେଇଗଲାନ। ଭାତ ହେଇଛେ ଆଉ ଟମାଟୋ ଖଟା ବନେଇଛେ ମୁଇଁ ହେଟା। ଆଉ ଏଇଟା ତ ଖିରି ଆପଣମାନେ ସକାଲୁ ବି ଦେଖି ସାରିଲେନ। ଅରୁଆ ଭାତ, ଡାଲମା। ଆଜି କିନି ମୁଇଁ ଡାଲିରେ ଏକା ସବୁ ସବଜି ପକେଇ ଦେଇକରି ଡାଲମା ବନେଇ ଦେଇଛେଁ। ଏତେ ନଡ଼ିଆ ବି ପକେଇଛେଁ ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଉ ଇଆଡ଼େ ଲେଥା ବି ବନେଇଛେଁ ଟିକେ, ମୂଲା ଖଟା, ତାର୍ ମାନେ ମୂଲା ଆଉ ବାଇଗନ୍ ଆଉ ଟମାଟର ମିଶେଇକରି ଖଟା ବନେଇଛେଁ, ଲେଥା, ତାର୍ ମାନେ ଲେଥା ବନେଇଥିଲି। ଆଉ ସାଧା ଟମାଟର ଖଟା ବି ଟିକେ ବନେଇଛେଁ। ଆଉ ଏଇଟା ଶାଗ୍, ଭାଜି ଶାଗ୍ ବନେଇଛେଁ ବାଇଗନ୍ ମିଶେଇକରି। ତ ଲେଥା ଯେନ୍ ବନେଇଥିଲି କିନି ବେଲେ ହଜବେଣ୍ଡ ଯଦି ପସନ୍ଦ ନି କରବେ ବେଲେ ଭାବଲି, ଆଉ ହେଟା ଫେର୍ ଖଟା ଟିକେ ବି ବନେଇଦେନି ତାକର୍ ଲାଗି। ତ ଦୁଇ ଜଣ ଏକା ଖାଇଲୁନ। ତାରପରେ ଦେଖୁନ୍, ଏଇଟା ମୁଇଁ ପ୍ରସାଦ ବାଢ଼ି ଦେଲିନ ମହାପ୍ରଭୁଙ୍କର୍ ଲାଗି।
ତ ମୁଇଁ ଭୋଗ ଟିକେ ଲଗେଇ ପକାସି, ପ୍ରସାଦ ଆନି ପକାଲିନ, ଆଉ ମା'ଙ୍କର ଠାନ ଭୋଗ ଲଗେଇ ଦେସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ମୋର୍ ପୂଜାପୂଜି ସବୁ ସରିଗଲାନ ଆଉ ମୁଇଁ ଭୋଗ ବି ଲଗେଇ ସାରିଲିନ। ତ ଆପଣମାନେ ମୋର୍ ମହାପ୍ରଭୁଙ୍କୁ ଦର୍ଶନ କରି ପକଉନ୍, ମାଆଙ୍କର ଦର୍ଶନ କରି ପକଉନ୍ ଆପଣମାନେ। ଆଉ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେବାନ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା, ଜୟ ମା ଲକ୍ଷ୍ମୀ।